ଆଗରେ ରହି ତୁମକୁ ସାହାଯ୍ୟ କରିବୁ।
ଶୁଣି ଅଙ୍ଗଦ ହନୁମାନ ବେଗେ ଚଢ଼ି ନଗରେ।
ଆମେ ଧନୁ ବାଣ ନେଇ ଯାଉଛୁ ସଜରେ। ମିତ୍ର, କୁମ୍ଭକର୍ଣ୍ଣ ସହିତ ଯୁଦ୍ଧ କରି ହନୁ ଅଙ୍ଗଦ ଦୁହେଁ ନିଶ୍ଚୟ ପରାସ୍ତ ହେବେ। ତୁମେ ଆଉ ବିଳମ୍ବ ନ କରି ଶୀଘ୍ର ଯାଇ ସେମାନଙ୍କୁ ସାହାଯ୍ୟ କର।
ତାହା ଶୁଣି ସୁଗ୍ରୀବ ଭାଙ୍ଗିଯିବ କପିଥାଙ୍କର। ଏବେ ଆସୁ ମୂର୍ଖ, ରେ ରେ ଘଣ୍ଡ ଯିବ ମର୍କଟ ଶାବକ। ଆସିବା ପୂର୍ବରୁ ଥରେ ରଣ ପ୍ରାଙ୍ଗଣକୁ ଭାବିଛୁ ତ ମୂର୍ଖ, କାହା ସଙ୍ଗେ କରିବୁ ସମର? ତେବେ ଆସ ମୂର୍ଖ, ଅରଣ୍ୟର ଫଳମୂଳ ଖାଇ କେତେ ଶକ୍ତି ସଞ୍ଚିଛୁ ବାହୁରେ ତୋହର, ଆଜି କୁମ୍ଭକର୍ଣ୍ଣ ସଙ୍ଗେ।
ଏତେ ବଲି ତତେ ପିଟିବି ଲାଖ।
ବହୁ ଆଣ୍ଟି ଆସିଥିଲା ମୂର୍ଖ ବଧେଇବାକୁ ବିସର୍ବାର ମଧ୍ୟମକୁ ମୋରେ, କିନ୍ତୁ ଜାଣେ ନାହିଁ ମୂର୍ଖ କୁମ୍ଭକର୍ଣ୍ଣ ଶକ୍ତିର ମହିମା। ତେବେ କଣ କରିବି ମୁଁ ଏଠି? ଯଦି ୟାକୁ ସଙ୍ଗେ ଯିବି ଘେନି ଲଙ୍କାପୁର, ପ୍ରଶଂସିତ ହେବି ନିଶ୍ଚୟ ଲଙ୍କପତି ଆଗେ। ହଁ, ପ୍ରଶଂସିତ ହେବି ନିଶ୍ଚୟ ଲଙ୍କପତି।
ସୁଗ୍ରୀବ ଚେତନ ହନ୍ତେ ବିଶ୍ରବଣ ଶୀଷ।
ମୋ ବଚନ ଶୁଣ ବାଳୀ ସୁତ।
ରାଜାଙ୍କୁ ଛଡ଼ାଇ ନେଲେ ପାଇବେ ଇଙ୍ଗିତ।